ଏମିତି ବି ହୋଇପାରେ କି ଆପଣଙ୍କୁ ଜଣା ହିଁ ନାହିଁ କି ଆପଣ ଜଣେ ଜିନିୟସ୍। ଆପଣମାନଙ୍କ ମଧ୍ୟରୁ କେତେ ଜଣେ ବୋଧହୁଏ ନିଶ୍ଚିନ୍ତ ଭାବୁଥିବେ କି ୟାର, ମୋର ମାର୍କ ତ ଏତେ ଭଲ ଆସେନି, ମୁଁ କୌଣସି କାମକୁ ବି ନୁହେଁ, ଜିନିୟସ୍ ତ ଦୂରର କଥା। କିନ୍ତୁ ବନ୍ଧୁଗଣ, ଜିନିୟସ୍ର ଅର୍ଥ ଏ ନୁହେଁ କି ଯିଏ ସବୁ ସବଜେକ୍ଟରେ 100 ମାର୍କରୁ 100 ମାର୍କ ରଖେ। ଜିନିୟସ୍ର ଅର୍ଥ ତ କିଛି ଅଲଗା ହୋଇଥାଏ। ଆଜି ଏ ଭିଡ଼ିଓର ଶେଷ ହେବା ପର୍ଯ୍ୟନ୍ତ ବୋଧହୁଏ ଆପଣମାନଙ୍କୁ ଜଣାପଡ଼ିଯିବ କି ଆପଣ ଏକ ବହୁତ ବୁଦ୍ଧିମାନ ମଣିଷ। ଏ ତ ଗୋଟିଏ ଫ୍ୟାକ୍ଟ କି ବହୁତ ବର୍ଷ ପର୍ଯ୍ୟନ୍ତ ପଢ଼ି ଗୋଟେ ନର୍ମାଲ ମଣିଷ ଜିନିୟସ୍ ହୋଇପାରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏବେ ଏବେ ବୈଜ୍ଞାନିକମାନେ ମଣିଷ ମଧ୍ୟରେ ବି ଥିବା ଏମିତି କିଛି ଲକ୍ଷଣର ଖୋଜ କରିଛନ୍ତି ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଜିନିୟସ୍ ନା ଜିନିୟସ୍ ନୁହେଁ। ମୁଁ ଆପଣଙ୍କୁ କିଛି ଏମିତି ହାବିଟ୍ସ ଅର୍ଥାତ୍ ବ୍ୟବହାର ଏବଂ ଆଦତ ବିଷୟରେ କହିବି, ଯଦି ସେ ଆପଣଙ୍କ ମଧ୍ୟରେ ଥିବ ତେବେ ସାଇଣ୍ଟିଫିକାଲି ଆପଣ ଜଣେ ଜିନିୟସ୍। ପ୍ରଥମରୁ ହିଁ କହିଦେଉଛି କି ଆପଣମାନେ ଏହାକୁ ମଜାକ ଭାବନ୍ତୁନି, କାରଣ ସାଇଣ୍ଟିଷ୍ଟମାନଙ୍କ ଏ ବର୍ଷ ବର୍ଷର ରିସର୍ଚ୍ଚ ପରେ ଜଣାପଡ଼ିଛି। ତେଣୁ ଏ ଭିଡ଼ିଓରେ ମୁଁ ଯାହା କିଛି ବି ତଥ୍ୟ ଦେବି ସବୁ ସାଇଣ୍ଟିଫିକାଲ ପ୍ରୁଭେନ୍ ଏବଂ କାମିକା ହେବ। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଷ୍ଟରେ ଆପଣଙ୍କୁ ଜଣାପଡ଼ିଯିବ କି ଆପଣ ଏକ ଜିନିୟସ୍ ନା ଜିନିୟସ୍ ନୁହନ୍ତି। ଯାହା ଯାହା କଥା ମୁଁ କହିବି ତାକୁ ଆପଣଙ୍କ ନିଜ ସହିତ ମ୍ୟାଚ୍ କରନ୍ତୁ ଏବଂ ଦେଖିବେ ସେ ସବୁ ଟ୍ରେଟ୍ସ ଓ ଲକ୍ଷଣ ଆପଣଙ୍କ ଭିତରେ ଅଛି କି ନାହିଁ। ତେବେ ବୋଧହୁଏ ଆପଣ ଜାଣିପାରିବେ କି ଆପଣ ଏକ ସାମାନ୍ୟ ମଣିଷ ନୁହନ୍ତି, ଗୋଟେ ଜିନିୟସ୍ ଏବଂ ଅନ୍ୟମାନଙ୍କ ଠାରୁ ଅଲଗା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ବି ଫ୍ୟାକ୍ଟ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିନିଅନ୍ତୁ, କାରଣ ଏଠାରେ ଡେଲି ଡେଲି ଆପଣଙ୍କୁ study news, motivational video and scientifical news ନିଜ ମାତୃଭାଷା ଓଡ଼ିଆରେ ମିଳିବ। Let's start the number one quality, staying up late, ଅର୍ଥାତ୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଉଜାଗର ରହିବାର ଅଭ୍ୟାସ। ଜିନିୟସ୍ ମାନଙ୍କର ମାଇଣ୍ଡ ସବୁବେଳେ କିଛି ନା କିଛି କରିବାକୁ ଚାହୁଁଥାଏ ଏବଂ ଏଇଥିପାଇଁ ଯଦି ଆପଣଙ୍କୁ ରାତିରେ ଡେରିରେ ଅର୍ଥ ହେଉଛି ଅନ୍ୟମାନଙ୍କଠାରୁ ଲେଟ୍ରେ ଉଜାଗର ରହିବାର ଅଭ୍ୟାସ, ତେବେ କଂଗ୍ରାଟ୍ସ, ଆପଣ ଜିନିୟସ୍ଙ୍କ ଲିଷ୍ଟରେ ଗୋଟେ ଷ୍ଟେପ୍ ଆଗକୁ ଆସିସାରିଛନ୍ତି। ଜଣେ ଜିନିୟସ୍ ରାତିରେ ଲେଟ୍ ପର୍ଯ୍ୟନ୍ତ ଏଇଥିପାଇଁ ଉଜାଗର ରୁହେ କି କାରଣ ତାକୁ ନଲେଜ ଏବଂ ଇନଫର୍ମେସନ୍ ଜାଣିବାର ଜିଜ୍ଞାସା ରହିଥାଏ। ରାତିରେ ବୋଧହୁଏ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଗେନ୍ କରିବା କିମ୍ବା ବୁକ୍ ପଢ଼ିବାରେ ଲାଗିବା ଏବଂ ଡେରିରେ ଶୋଇବା ଜଣେ ଜିନିୟସ୍ର ହାବିଟ୍ ହୋଇଥାଏ। ଯଦି ଆପଣ ଜଣେ ଜିନିୟସ୍ ତେବେ ଆପଣଙ୍କ ମସ୍ତିଷ୍କ ସବୁବେଳେ କିଛି ନା କିଛି କରିବାକୁ ଚାହିଁବ। ମନରେ ବଡ଼ ବଡ଼ କରି ଅଧିକ ଗପିବା ବଦଳରେ ସେ ଅସଲ ଜୀବନରେ କିଛି କରିବାକୁ ଚାହିଁବ। ତେଣୁ ଏଇଥିପାଇଁ ବହୁ ଜିନିୟସ୍ଙ୍କ ଇନସୋମେନିଆ ହୋଇଥାଏ, ଅର୍ଥାତ୍ ନିଦ ନ ମାଡ଼ିବାର ରୋଗ। ଏବଂ ବହୁତ ଗୁଡ଼ିଏ ଫେମସ୍ ଜିନିୟସ୍କୁ ଇନସୋମେନିଆ ଥିଲା, ଯାହାର ପ୍ରୁଫ୍ ଆପଣଙ୍କୁ ଇତିହାସରୁ ମିଳିଯିବ। ମହାନ ସାଇଣ୍ଟିଷ୍ଟ ନିକୋଲା ଟେସ୍ଲା, ଯାହା ପାଇଁ ଆଜି ଆପଣଙ୍କ ଘରେ ବିଦ୍ୟୁତ ଆସୁଛି, ସେ ଦିନରେ ମାତ୍ର 1.5ରୁ 2 ଘଣ୍ଟା ଶୋଉଥିଲେ। ଲିଓନାର୍ଡୋ ବେଞ୍ଜିନ୍ ଗ୍ରେଟ୍ ଚିତ୍ରକାର, ଯିଏକି ମୋନାଲିସା ପେଣ୍ଟିଂ କରିଥିଲେ, ସେ ଦିନରେ ମାତ୍ର 3 ଘଣ୍ଟା ଶୋଉଥିଲେ। ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣଙ୍କୁ ଖୋଜିଲେ ମିଳିଯିବ। କ୍ୱାଲିଟି ନମ୍ବର 2, ଲେଜିନେସ୍ ଅର୍ଥାତ୍ ଆଳସ୍ୟ। ଆପଣମାନଙ୍କ ମଧ୍ୟରୁ ବହୁତ ଏମିତି ଭାବୁଥିବେ କି ଫ୍ୟାକ୍ଟ ଗୁରୁ ଏ କେମିତିକା କଥା। ଆପଣ ମାନନ୍ତୁ ନ ମାନନ୍ତୁ, ଏ ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚର ତଥ୍ୟ କି ଯିଏ ଜିନିୟସ୍ ସେ ସାଧାରଣ ଲୋକମାନଙ୍କଠାରୁ ଅଧିକ ଲେଜି ହୋଇଥାନ୍ତି। ଏହାର ମିନିଂ ଏ ନୁହେଁ କି ଆପଣ ବି ଲେଜି ହୋଇଯାଆନ୍ତୁ। ଏ କେବଳ ମାତ୍ର ଗୋଟିଏ ସାଇଣ୍ଟିଫିକାଲ ରିସର୍ଚ୍ଚରୁ ମିଳିଥିବା ତଥ୍ୟ। ଏହାର ଏକ ସାଇଣ୍ଟିଫିକାଲ ଏକ୍ସପ୍ଲାନେସନ୍ ଅର୍ଥାତ୍ ବୈଜ୍ଞାନିକ ବ୍ୟାଖ୍ୟାନ ବି ଅଛି। ଯେଉଁ ଖାଦ୍ୟ ଖାଇ ଆପଣଙ୍କୁ ଏନର୍ଜି ମିଳିଥାଏ, ସେହି ଶକ୍ତିର 20% ଆପଣଙ୍କ ମସ୍ତିଷ୍କ ୟୁଜ୍ କରିଥାଏ। ଜିନିୟସ୍ ଯେତେବେଳେ କୌଣସି କାମ କରୁଥାଏ ସେତେବେଳେ ତାର ମସ୍ତିଷ୍କ ଅନ୍ୟମାନଙ୍କଠାରୁ ଅଧିକ କାମ କରୁଥାଏ, କାରଣ ତାର ମସ୍ତିଷ୍କ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାଏ ଏବଂ ଯେଉଁଥିପାଇଁ ତାର ମସ୍ତିଷ୍କ ଶୀଘ୍ର ଥକିଯାଏ ଏବଂ ଯେଉଁଥିପାଇଁ ସେ କିଛିଟା ଲେଜି ହୋଇଯାଏ। ଆଣ୍ଡ ଆଉ ଗୋଟିଏ ବଡ଼ କଥା ହେଉଛି କି ଜିନିୟସ୍ କୌଣସି ବି କାମକୁ ସବୁବେଳେ ସର୍ଟକଟ୍ରେ କରିବାକୁ ଚାହିଁଥାଏ। ସେହି ଲେଜିନେସ୍ ଯୋଗୁଁ ହିଁ ଆଜି ଆମେ ଏତେ ଟେକ୍ନିକାଲି ଆଡ଼ଭାନ୍ସ ବନିପାରିଛେ। ସେହି ଲେଜି ଜିନିୟସ୍ ଟିଭି ରିମୋଟ୍ର ସୃଷ୍ଟି କଲା, ଯାହାଫଳରେ ତାକୁ ନ ଉଠିକି ବି ଟିଭି ପାଖକୁ ନ ଯାଇକି ବି ଚ୍ୟାନେଲ୍ ଚେଞ୍ଜ କରିହେବ। ମୁଁ ଏ କଥା କହୁନି କି ଆପଣ ବି ଲେଜି ହୋଇଯାଆନ୍ତୁ, ମୁଁ ଏଇ କଥା ହିଁ କହୁଛି ଯାହା ସାଇନ୍ସ କହୁଛି। Quality number 3, addiction for something. ଦେଖନ୍ତୁ, ଯଦି କୌଣସି ବି ଜିନିଷର ଯଦି ଆମକୁ ନିଶା ଥାଏ ତେବେ ତାହା ଆମକୁ କୌଣସି କେମିକାଲ କାରଣରୁ ହୋଇଥାଏ, ଯାହାକୁ ଡୋପାମିନ୍ କହନ୍ତି। ଏବଂ ଯେଉଁମାନେ ଜିନିୟସ୍ ହୋଇଥାନ୍ତି ସେମାନଙ୍କ ମସ୍ତିଷ୍କ ଅନ୍ୟମାନଙ୍କଠାରୁ ଅଧିକ ତୀବ୍ର ହୋଇଥାଏ ଏବଂ ସେମାନଙ୍କୁ ଡୋପାମିନ୍ ସେନ୍ସିଟିଭ୍ ହାଇ ହୋଇଥାଏ, ଅର୍ଥାତ୍ ସେମାନଙ୍କ ମସ୍ତିଷ୍କ ସବୁବେଳେ ହାଇ ରହିବାକୁ ଚାହେଁ ଏବଂ ଯେଉଁଥିପାଇଁ ସେମାନେ କୌଣସି ନା କୌଣସି ଜିନିଷରେ ଆଡ଼ିକ୍ସନ୍ ହୋଇଥାନ୍ତି, ଯେମିତିକି କମ୍ପ୍ୟୁଟର ଗେମ୍ସର ଆଡ଼ିକ୍ସନ୍, ମୋବାଇଲ ଫୋନ୍ର ଆଡ଼ିକ୍ସନ୍, ଏ କିଛି ବି ଆଡ଼ିକ୍ସନ୍ ହୋଇପାରେ। ମୁଁ ଏ କଥା ଜାଣିନି କି ମୁଁ ଜିନିୟସ୍ ନା ଜିନିୟସ୍ ନୁହେଁ, ମୋତେ କିନ୍ତୁ ଆଡ଼ିକ୍ସନ୍ ଅଛି ଆପଣମାନଙ୍କ ପାଇଁ daily daily scientifical and motivational video ଆଣିବାର। Quality number 4, less social. କମ୍ ସୋସିଆଲ ଅର୍ଥାତ୍ ସାମାଜିକ ବ୍ୟକ୍ତି ହେବା ଏବଂ ଲୋକମାନଙ୍କ ସହ କଥା ହେବାରେ ଦିକ୍କତ ହେବା, ଏସବୁ ନେଗେଟିଭ୍ କଥା ତ ନିଶ୍ଚିନ୍ତ, କିନ୍ତୁ ଏ କଥା ଅଧିକ ମାତ୍ରାରେ ସେଇମାନଙ୍କଠି ଦେଖିବାକୁ ମିଳିଥାଏ ଯେଉଁମାନଙ୍କ ବ୍ରେନ୍ କମ୍ପ୍ଲେକ୍ସ ଏବଂ ଇଣ୍ଟେଲିଜେଣ୍ଟ ହୋଇଥାଏ।
ସେମାନଙ୍କ ଭାବନା ଯେହେତୁ କମ୍ପ୍ଲେକ୍ସ ହୋଇଥାଏ, ତେଣୁ ସେମାନେ ସୋସାଇଟିରେ ଏତେ ମିଳାମିଶା କରିବାକୁ ପସନ୍ଦ କରନ୍ତିନି। ସେମାନେ ଅନ୍ୟମାନଙ୍କ ଠାରୁ ବହୁତ ଅଲଗା ହୋଇଥାନ୍ତି, ସବୁବେଳେ ଅନ୍ୟମାନଙ୍କ ଠାରୁ କିଛି ଅଲଗା କରିବାକୁ ଚାହାନ୍ତି। ଏକ ନୁହେଁ, ଦୁଇ ନୁହେଁ, 100ରୁ ଅଧିକ ଏକ୍ସପେରିମେଣ୍ଟରୁ ଏ ତଥ୍ୟ ମିଳିଛି କି intelligent peoples are less social. Quality number 5, thinking before sleeping. ଯଦି ଆପଣଙ୍କୁ ଶୋଇବା ପୂର୍ବରୁ କିଛି ଭାବିବାର ଅଭ୍ୟାସ ଅଛି, ତେବେ ଆପଣଙ୍କୁ ପୁଣି ଥରେ congrats, welcome to genius group. ଆଜି ପୁରା ଦିନ କ'ଣ ହୋଇଥିଲା, କାଲି କ'ଣ ହେବାର ଅଛି, ଯଦି ଆପଣ ଏହା ଶୋଇବା ପୂର୍ବରୁ ଭାବୁଥାନ୍ତି, ତେବେ ଏହା ଏକ ଜିନିୟସ୍ ବ୍ରେନ୍ର ସଂକେତ ଦେଇଥାଏ। ଯେହେତୁ ଆପଣଙ୍କ ବ୍ରେନ୍ ସ୍ମାର୍ଟ, ତେଣୁ ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରେ, କାହିଁକି ନା ଆସୁଥିବା ଦିନରେ ଯାହା ହେବ ତାକୁ ଆପଣ ଅତି ସହଜରେ ସମାଧାନ କରିପାରିବେ। ଯେଉଁମାନେ ନର୍ମାଲ କେୟାରଲେସ୍ ହୋଇଥାନ୍ତି, ସେମାନେ ଅଧିକ ଭାବନ୍ତି ନାହିଁ, କିନ୍ତୁ ଜିନିୟସ୍ ମାନଙ୍କର ବ୍ରେନ୍ରେ ଆକ୍ଟିଭିଟି ସବୁବେଳେ ହାଇ ରହିଥାଏ। Quality number 6, curious nature. ଜଣେ ଜିନିୟସ୍ ସବୁବେଳେ କ୍ୟୁରିୟସ୍ ହୋଇଥାଏ। କ୍ୟୁରିୟସ୍ର ଅର୍ଥ ହେଉଛି ବିଭିନ୍ନ ଜିନିଷକୁ ଜାଣିବାର ଜିଜ୍ଞାସା। ନର୍ମାଲ ଲୋକମାନଙ୍କଠି ନର୍ମାଲ କ୍ୟୁରିଓସିଟି ଥାଏ, କିନ୍ତୁ ଯେଉଁମାନେ ଆଭରେଜଠୁ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥାନ୍ତି, ସେମାନଙ୍କଠି କ୍ୟୁରିଓସିଟି ବହୁତ ଅଧିକ ହୋଇଥାଏ। Quality number 7, talking to yourself. Genius ମାନେ ନିଜ ସହ କଥା ହେବା ପସନ୍ଦ କରନ୍ତି। ନିଜ ସହ କଥା ହେବା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହାକୁ ସମସ୍ତେ କରନ୍ତିନି। ଯଦି ଆପଣ ଜଣେ ଜିନିୟସ୍, ତେବେ ଆପଣ ଗୋଟେ ଜିନିଷକୁ ଭଲ ଭାବରେ ଦେଖିବା ଏବଂ ଭାବିବା, ଯାହାଫଳରେ ମଝିରେ ମଝିରେ ନିଜ ସହ କଥା ବି ହେବା, ଏହା ଏକ ଜିନିୟସ୍ ମାନଙ୍କର ସାଧାରଣ ଲକ୍ଷଣ। Quality number 8, nail sign, ଯାହାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଲକ୍ଷଣ। ଯଦି ଆପଣଙ୍କ ଆଙ୍ଗୁଠି, ହଁ ବନ୍ଧୁଗଣ, ଆଙ୍ଗୁଠି, ମୁଁ ଅନ୍ୟ କୌଣସି ଫିଙ୍ଗରର କଥା କହୁନି, ଯଦି ଆପଣଙ୍କ ଡାହାଣ ହାତର ଆଙ୍ଗୁଠିରେ ଏମିତିକା ସାଇନ୍ ଅଛି, ତେବେ ଆପଣ ମଧ୍ୟ ଏକ ଜିନିୟସ୍ ଆଉ ଆପଣଙ୍କ ଇଣ୍ଟେଲିଜେନ୍ସ ମଧ୍ୟ ବହୁତ ଅଧିକ। ଏକ ଫ୍ୟାକ୍ଟ କି ଯାହା ବହୁତ କମ୍ ଲୋକଙ୍କ ମଧ୍ୟରେ ଦେଖାଯାଏ। ଏହା ମୁଖ୍ୟତଃ ଇଷ୍ଟର୍ଣ୍ଣ କଣ୍ଟ୍ରି ଯେମିତିକା ଇଣ୍ଡିଆ, ପାକିସ୍ତାନ, ନେପାଳ କଣ୍ଟ୍ରିର ଲୋକମାନଙ୍କ ଆଙ୍ଗୁଠିରେ ଅଧିକ ଦେଖାଯାଏ। ତେଣୁ ଏଇଥିପାଇଁ ଆମକୁ କହିବା ଦରକାର କି we Eastern people are more intelligent. ତ ବନ୍ଧୁଗଣ, ଏସବୁ ମଧ୍ୟରୁ ଆପଣମାନଙ୍କ ମଧ୍ୟରେ କ'ଣ ସବୁ ଅଛି, କମେଣ୍ଟରେ ନିଶ୍ଚିତ ରୂପେ ସେୟାର କରନ୍ତୁ ୟାର। ମୁଁ ଜାଣିବାକୁ ଚାହୁଁଛି କି ଏ 8ଟି ଟ୍ରେଟ୍ସ ମଧ୍ୟରୁ ଆପଣମାନଙ୍କର କେତୋଟି ଟ୍ରେଟ୍ସ ଅଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚିତ ରୂପେ କରନ୍ତୁ। ହଁ ବନ୍ଧୁଗଣ, ସେୟାର ନିଶ୍ଚିତ ରୂପେ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ପ୍ରତି 2 ଦିନକୁ ଥରେ ଅପଲୋଡ଼ କରିବି। ସବସ୍କ୍ରାଇବ୍ କରିବା ପରେ ଆପଣ ସେ ବେଲ୍ ବଟନକୁ ଅନ୍ କରିଦେବେ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। Lastly, thank you for watching it. Jay Hind, Jay Bharat.